ଜୟ ଜଗନ୍ନାଥ। ମୁଁ ଡକ୍ଟର ଶୁଭ୍ରାଂଶୁ କୁମାର ହୋତା। ଆଜି ବିଶ୍ୱ ବନ୍ଧୁତା ଦିବସ ଉପଲକ୍ଷେ ମୁଁ ଗୋଟେ ଛୋଟ କବିତାଟିଏ ଲେଖିଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ମୁଁ ପଢ଼ିକି ଶୁଣାଉଛି। ବନ୍ଧୁତା ଅଟଇ ଅମୂଲ ଦରବ, ହଜାଇବ ନାହିଁ ଭାଇ। ଥରେ ହଜିଗଲେ ଯେତେ ଖୋଜୁଥିଲେ ଆଉ ସେ ମିଳିବ ନାହିଁ। ସୁଖର ସାଥୀ ସଭିଏଁ ପରା, ଦୁଃଖରେ ନୁହଇଁ କେହି। ବିପଦ ଆପଦେ ସାଙ୍ଗ ଛିଡ଼ା ହୁଏ କବାଟ ସରିକି ହୋଇ। ସଖା କି ବଉଳ ଅବା କି ସଙ୍ଗାତ, ସବୁ ଲାଗେ ମିଠା ମିଠା। ରାଗ ରୁଷା ଅଭିମାନରେ ସମ୍ପର୍କ ହୁଏ ନାହିଁ କେବେ ଖଟା। ସାଙ୍ଗ ଆଗରେ ଅନ୍ତର ବେଦନା କହିଦେଇ ହୁଏ। ଦୁନିଆ ଭିତରେ ମୈତ୍ରଟେ ଥିଲେ ଦୁଃଖ ହାଲକା ହୋଇଯାଏ। ବନ୍ଧୁତା ଦେଖେନା ଧନୀ କି ଗରିବ, ମୂର୍ଖ ପଣ୍ଡିତର ଭେଦ। କୃଷ୍ଣ ସୁଦାମାର ସମ୍ପର୍କର ପରି ହୃଦ ହୁଏ ଗଦ ଗଦ। ଜୀବନର ରାସ୍ତାରେ ବନ୍ଧୁଟିଏ ପରା ଅତି ଆବଶ୍ୟକ। ସାଥୀ ବିନା କେବେ ପୂରଣ ହୁଏ ନା ଜୀବନର କେବେ ଲକ୍ଷ୍ୟ। ଜୀବନର ରାସ୍ତାରେ ବନ୍ଧୁଟିଏ ପରା ଅତି ଆବଶ୍ୟକ। ସାଥୀ ବିନା କେବେ ପୂରଣ ହୁଏ ନା ଜୀବନର ଲକ୍ଷ୍ୟ। ଚକା ଆଖି ପାଖେ ଅଧମ କରୁଛି ଅଳି। ଚକା ଆଖି ପାଖେ ଏ ଅଧମ କରୁଛି ଅଳି। ସର୍ବେ ବନ୍ଧୁ ମୋର ସୁଖରେ ରୁହନ୍ତୁ, ଆଶୀର୍ବାଦ ଦିଅ ଢାଳି। ସର୍ବେ ବନ୍ଧୁ ମୋର ସୁଖରେ ରୁହନ୍ତୁ, ଆଶୀର୍ବାଦ ଦିଅ ଢାଳି।
ଜୟ ଜଗନ୍ନାଥ। ଆପଣ ସମସ୍ତେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।